ନମସ୍କାର, ବାହ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, କ'ଣ ରହିଛି ଆସନ୍ତାକାଲିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ତ୍ରିବେଣୀ ଅମାବାସ୍ୟା ବା ମାଘ ଅମାବାସ୍ୟାରେ ଆପଣ କ'ଣ କ'ଣ କରିବେ, କେମିତି ଭାବରେ କ'ଣ କରିବେ, ବହୁତ କିଛି କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ଫେବୃଆରୀ ମାସ 2024 ମସିହା, ଶୁକ୍ରବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଦିନ 8ଟା 2 ପରେ ଅମାବାସ୍ୟା ତିଥି ଆସୁଛି। ଏହି ଅମାବାସ୍ୟାକୁ କୁହାଯାଏ ତ୍ରିବେଣୀ ଅମାବାସ୍ୟା ବା ମାଘ ମାସର ଇଏ ହେଉଛି ଅମାବାସ୍ୟା। ଇଏ ଅମାବାସ୍ୟାର ବହୁତ ମହତ୍ତ୍ୱ ରହିଛି। ଯେତେବେଳେ ଆମେ କୌଣସି ଆମର ପିତୃ ପୁରୁଷମାନେ ଯେତେବେଳେ ଚାଲି ଯାଇଥାନ୍ତି, ଆମେ ଅମାବାସ୍ୟା ତିଥିରେ ତାଙ୍କୁ ଆମେ ଶ୍ରାଦ୍ଧ ଦେଇଥାନ୍ତି। ମୁଁ ଅନେକ ଥର କହିଛି, ଅରୁଆ ଚାଉଳ ଗୁଡ଼ ଆଉ ଘିଅରେ ମିକ୍ସ କରି ଘରର ପଶ୍ଚିମ ଦିଗରେ ଆପଣ ରଖିପାରିବେ ଏବଂ ତା ସହିତ ଯେଉଁ ସବୁ ଜାଗାରେ ଯେଉଁଠି ସବୁ ଦିଆଯାଉଛି, ଶ୍ରାଦ୍ଧ ଦିଆଯାଉଛି, ସେଠି ମଧ୍ୟ ଆପଣ ଦେଇପାରିବେ। ଅମାବାସ୍ୟା ତିଥିରେ ଆମେ ତାଙ୍କୁ ଦେଇପାରିବା, ଏଇଟା ହେଉଛି କିଛି ଭୁଲ ନୁହେଁ। ଆମର ଦେଖନ୍ତୁ, ଶ୍ରାଦ୍ଧର ମାନେଟା କ'ଣ? ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ, ଠିକ୍ ଅଛି? ଶ୍ରଦ୍ଧାରୁ ହିଁ ଶ୍ରାଦ୍ଧ। ଆମେ ତ୍ରିବେଣୀ ଅମାବାସ୍ୟା ବହୁତ ଭଲ ଦିନ, ଏ ବିଷୟରେ ତ ଆମେ କଥା ହେବା। ଅମାବାସ୍ୟା ତିଥିରେ ଆପଣ ବିଶେଷ ଭାବରେ ଅମାବାସ୍ୟାର ଯେଉଁ ତିଥି ହେଉଛି ସମ୍ପୂର୍ଣ୍ଣ ଭାବରେ ଶନି ମହାରାଜଙ୍କର ଅମାବାସ୍ୟାଟା, ଶନି ରାହୁ କେତୁଙ୍କର ଏବଂ ବିଶେଷ ଭାବରେ ଶନିଙ୍କର ହେଉଛି ଅମାବାସ୍ୟା। ଅନ୍ଧକାର, ରାତ୍ର ସମ୍ପୂର୍ଣ୍ଣ ଅନ୍ଧକାର, ଚନ୍ଦ୍ରମା ଆଜି ପୁରା ଜିରୋ, କିଛି ଦେଖାଯାଆନ୍ତିନି, ଲୁଚି ଯାଆନ୍ତି କୁଆଡ଼େ। ଏବଂ ଅମାବାସ୍ୟା ତିଥିରେ ବିଛା ରାଶି ଯେଉଁମାନେ ବିଶେଷ ଭାବରେ ଅଛନ୍ତି, ବିଛା ଆଉ ବୃଷ ରାଶି, ଏମାନଙ୍କ ଉପରେ ବହୁତ ନେଗେଟିଭ୍ ଆଉ ପଜିଟିଭ୍ ପ୍ରଭାବ ବହୁତ ଏମାନଙ୍କ ମନ ଭିତରେ ଆଜି ଥାଏ। ବହୁତ ଅସ୍ତବ୍ୟସ୍ତ ହେଇଯିବା, ବହୁତ କିଛି ପ୍ରଭାବ ଏମାନଙ୍କ ଏଇ ଦୁଇ ରାଶି ଉପରେ ବହୁତ ଅଧିକ ଥାଏ। ଅମାବାସ୍ୟା ତିଥିରେ ଆପଣ ସୂର୍ଯ୍ୟାସ୍ତ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେଉଁମାନଙ୍କର ବହୁତ ପ୍ରୋବ୍ଲେମ୍ ଚାଲିଛି, ବହୁତ କଷ୍ଟ ହେଉଛି, ଆଜି ତ୍ରିବେଣୀ ଅମାବାସ୍ୟା ଶ୍ରାଦ୍ଧ ଯଦି ଦେବେ କେମିତି, ଯେମିତି କହିଲି ଗୁଡ଼, ଅରୁଆ ଚାଉଳ, ଘିଅରେ ସେଟା ହେଉଛି ଶ୍ରଦ୍ଧାରେ ଦେବେ। ମଞ୍ଜ କଦଳୀ ପତ୍ରରେ ଆପଣଙ୍କର ପିତୃପୁରୁଷଙ୍କୁ ପଶ୍ଚିମ ଦିଗରେ ଦେବେ, ଶ୍ରାଦ୍ଧ ଦେବେ। ଏବଂ ତା ସହିତ ଆପଣଙ୍କର ଅଶ୍ୱତ୍ଥ ବୃକ୍ଷ ମୂଳରେ ସୂର୍ଯ୍ୟାସ୍ତ ପରେ ଯେଉଁମାନେ ନିଶାଦ୍ରବ୍ୟ ନେଉଛନ୍ତି, ଯେଉଁମାନଙ୍କର ବହୁତ କାର୍ଯ୍ୟ ବହୁତ ଅଟକିକି ରହିଛି, ଯେଉଁମାନଙ୍କ ଦେହରେ ବହୁତ ସ୍ପିରିଟ୍ ନେଗେଟିଭ୍ ଉର୍ଜା ବହୁତ ଅଧିକ ଥାଏ, ଅଶାନ୍ତି, ଏମାନେ ୱାଇନ୍ ନେଇକି ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦେବେ। ଆଜି ବହୁତ କିଛି କଥା ହେବା, ଆଜି କହିବେ ଏ ବିଷୟରେ। ଶ୍ରବଣା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 10ଟା 36ରୁ 12ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6ଟା 22ରୁ 7ଟା 7 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 7ଟା 52ରୁ 10ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 12ଟା 23ରୁ 2ଟା 38 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 4ଟା 4ରୁ 5ଟା 40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 7ଟା 20ରୁ 9ଟା 2 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହୁଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ବହୁତ ବିଜି ରହିବେ ନିଜର ପ୍ରତ୍ୟେକଟି କାର୍ଯ୍ୟରେ। ଆପଣ ଆପଣଙ୍କର ଗୃହକୁ ବି ସେତିକି ସମୟ ଦେବେ, ଆପଣଙ୍କର ଅଫିସକୁ ବି ସେତିକି ସମୟ ଦେବେ, ଆପଣ ଆପଣଙ୍କର ଫ୍ୟାମିଲିକୁ ବି ଟାଇମ୍ ଦେବେ, ଆପଣ ଆପଣଙ୍କୁ ବି ଟାଇମ୍ ଦେବେ। ଆପଣ ଆଜି ଆପଣଙ୍କର କାର୍ଯ୍ୟ ପୁରା ପ୍ୟାକ୍ ସମସ୍ତଙ୍କ ପାଇଁ। କୌଣସି ପ୍ରକାରର ମାନେ ପାର୍ସିଆଲିଟି ଆଜି ଆପଣଙ୍କୁ ବିଲକୁଲ ବି ଦେଖାଯିବ ନାହିଁ। ବହୁତ ପାର୍ସିଆଲିଟିର ବିରୋଧରେ ଆପଣ ଆଜି ରହିବେ। ସବୁ ଜିନିଷର ନ୍ୟାୟକୁ ଆଜି ଆପଣ ଦେଖିବେ, ସବୁ ଜିନିଷ ନ୍ୟାୟ ହେବ।
ଛୋଟ ପିଲାମାନଙ୍କର କେୟାର ବହୁତ କରିବେ, ବୟସ୍କ ବ୍ୟକ୍ତିମାନଙ୍କର କେୟାର ବହୁତ କରିବେ। ବହୁତ କିଛି ସମସ୍ୟାର ସମାଧାନ ଆପଣଙ୍କ ମାଧ୍ୟମରେ ହେବ ଅନ୍ୟମାନଙ୍କର। ବହୁତ କିଛି ଘଟଣାର ପୁନରାବୃତ୍ତି କରାଇବେ, ଯେଉଁଟାକି ତାକୁ ସବୁଦିନ ପାଇଁ କ୍ଲୋଜ୍ କରିବେ, ନେଗେଟିଭକୁ ପୁରାପୁରି ଭାବରେ ଦବାଇ ଦେବେ। ଆପଣଙ୍କର କାର୍ଯ୍ୟ, ଯଦି ଆପଣ କୌଣସି ଡିପାର୍ଟମେଣ୍ଟରେ ଅଛନ୍ତି ଯେଉଁଠି ଅନ୍ୟକୁ ନ୍ୟାୟ ଦିଆଯିବ, ଯେଉଁଠିକି ଅନ୍ୟ ଜଣେ ବହୁତ ପୀଡ଼ିତ ଅବସ୍ଥାରେ ଅଛି, ଯେଉଁମାନେ ଆକ୍ଚୁଆଲି ପୀଡ଼ିତ ଅବସ୍ଥାରେ ଅଛନ୍ତି, ଆଜି ସେମାନଙ୍କୁ ଆପଣ ନ୍ୟାୟ ଦେବେ। ଆପଣ କେଉଁ ପୋଷ୍ଟରେ ଥାଆନ୍ତୁ, କେମିତି ଥାଆନ୍ତୁ, କୌଣସି ପ୍ରକାରର ନା ଆପଣଙ୍କ ଦ୍ୱାରା ଆଜି କେହି ଜଣେ ନ୍ୟାୟ ପାଇବ, ଆପଣଙ୍କ ଦ୍ୱାରା ଆଜି କାହା ମୁହଁରେ ହସ ଆସିବ, ଆପଣଙ୍କ ଦ୍ୱାରା ଆଜି କାହାର ଜୀବନର ବହୁତ ବଡ଼ ମୋଡ଼ ବଦଳିଯିବ। ତେଣୁ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ। ଅନ୍ୟର ସେବା କରି, ଅନ୍ୟକୁ ସାହାଯ୍ୟ କରି ଆପଣ ଖୁସି ହେବେ ଏବଂ ଆପଣଙ୍କୁ ଢେର ସାରା ସମ୍ମାନ ମଧ୍ୟ ମିଳିବ। ଆପଣଙ୍କର ଲାଇଫ୍ର ନା ବହୁତ କିଛି ଆପଣଙ୍କର ପରିବର୍ତ୍ତନ ହେବ, କିଛି ଶିକ୍ଷା ଆପଣ ପାଇବେ, ଅନ୍ୟକୁ ବହୁତ ଜଣଙ୍କୁ ଅବାଟରୁ ବାଟକୁ ମଧ୍ୟ ଆଣିବେ। ଆପଣଙ୍କର କ୍ୟାରିୟର ହାଉସ୍ ଭଲ ରହିବ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭଲ ରହିବ, ଆପଣଙ୍କର ଫ୍ୟାମିଲି ଲାଇଫ୍ ଭଲ ରହିବ, ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ଏଜୁକେସନ୍ ଭଲ ରହିବ, ଆପଣଙ୍କର ଆଧ୍ୟାତ୍ମିକ ପ୍ରତି ଯେଉଁ ଭାବନା, ଯେଉଁ ଚିନ୍ତା, ସେଇଟା ବି ଭଲ ରହିବ। ଆପଣଙ୍କୁ ଢେର ସାରା ଖୁସି ମଧ୍ୟ ଆସିବ, ଆପଣଙ୍କୁ ଢେର ସାରା ଭଲ ପାଇବା ମଧ୍ୟ ଆସିବ। ଅନେକ କିଛି ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି, ଅନେକ କିଛି ଖୁସି ଆପଣଙ୍କୁ ଅପେକ୍ଷା କରିଛି, ଅନେକ କିଛି ବହୁତ ପରିବର୍ତ୍ତନ, ଯେଉଁଟାକି ପ୍ରତ୍ୟେକ ଜିନିଷର ପଜିଟିଭ୍ ପାର୍ଟକୁ ଯଦି ଦେଖିବା ତ ପ୍ରତ୍ୟେକ ପଜିଟିଭ୍ ପାର୍ଟରେ ଆପଣଙ୍କର ବହୁତ କିଛି ଖୁସି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯେତିକି ଭଲ ଅଛି, ଅନ୍ୟର ସେବା କରି ଆପଣ ତାଠୁ ବେଶୀ ଖୁସି ପାଇବେ, ଅନ୍ୟକୁ ସାହାଯ୍ୟ କରି ଆପଣ ବହୁତ ଖୁସି ପାଇବେ, ଅନ୍ୟର ମୁହଁରେ ହସ ଦେଇ ଆପଣ ଆଜି ଖୁସି ପାଇବେ। ଆପଣଙ୍କର ସ୍ୱତଃପ୍ରତ ଭାବରେ କିଛି ଖୁସି ନାହିଁ, ଅନ୍ୟର ହେଲ୍ପ ଆପଣଙ୍କୁ ଖୁସି, ବାସ୍ ସେମିତି ଦିନ ଆଜି ଆପଣଙ୍କ ପାଇଁ। ବହୁତ ଭଲ ଭାବରେ ଆପଣ ଆପଣଙ୍କର କାର୍ଯ୍ୟକୁ ଆଜି ଏନ୍ଜୟ କରିବେ। ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେ କାର୍ଯ୍ୟ ଭିତରେ ଆପଣ ଏତେ ମଜିଯିବେ ଯେ ସେଥିରୁ ହିଁ ଆପଣଙ୍କୁ ଖୁସି ମିଳିବ। ଦିନ ଅତ୍ୟନ୍ତ ଭାବରେ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ମନ୍ଦିରରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ ଭଗବାନ ହନୁମାନଙ୍କୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ଭାଗ୍ୟ ବହୁତ ସାଥ ଦେବ ଆପଣଙ୍କୁ। ଆପଣଙ୍କର ମୋବାଇଲ, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର ପଡ଼ୋଶୀ, ଏମାନେ ଆପଣଙ୍କର ଭାଗ୍ୟକୁ ବଦଳାଇବାରେ ବହୁତ ସାହାଯ୍ୟ କରିବେ। ଆଜି ପଡ଼ୋଶୀଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ତୀର୍ଥ ଭ୍ରମଣରେ ଯାଇପାରନ୍ତି, ବାହାରକୁ ବୁଲାବୁଲି କରିବେ, ପାଖ ଯାତ୍ରା ଶୁଭ ରହିବ। ଫୋନରେ ବହୁତ କଣ୍ଟାକ୍ଟ ବଢ଼ିବ, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ କୌଣସି ଏକ ନୂଆ ଜିନିଷକୁ ଜାଣିବେ, ନୂଆ ଘଟଣା ସହିତ ଯୋଡ଼ି ହେବେ, ନୂତନ ଭାବରେ କାର୍ଯ୍ୟ ଆପଣ କିଛି କରିବେ। ବ୍ୟକ୍ତିଗତ ଲାଇଫରେ ଥିବା ସମସ୍ୟା ଆପଣଙ୍କର ଦୂର ହେବ, ବିଜନେସ୍ ଭଲ ହେବ, ଶିକ୍ଷା କ୍ଷେତ୍ର ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଖୁସି ମିଳିବ, ଆଚିଭମେଣ୍ଟ କରିବେ, ଲାଇଫଷ୍ଟାଇଲ୍ ଭଲ ରହିବ, କମ୍ଫର୍ଟ ଜୋନ୍ରେ ରହିବେ। ଆଉ କ'ଣ ଦରକାର? ବହୁତ ଭଲ ଅଛି, ନଜର ନ ଲାଗୁ କାହାର, ଖୁସି ଥାଆନ୍ତୁ, ବହୁତ ଖୁସିରେ ରହିବେ ମଧ୍ୟ। କିଛି ଗୋଟେ ଅପରଚ୍ୟୁନିଟି ଆସିବ ଯେଉଁଟାକି ଆପଣଙ୍କର ଲାଇଫର ମୋଡ଼କୁ ବଦଳେଇ ଦେବ, ୟୁଟର୍ନ ନେବ ଲାଇଫରେ। ଦିନ ଏମିତି କିଛି ରହିଛି, ନିଶ୍ଚୟ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ପାଇବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ବ୍ୟବହାର କରନ୍ତୁ ହାତ ପାପୁଲିରେ, ଶୁଭର ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଚଳଚଞ୍ଚଳ ରହିବ, ଖାଦ୍ୟର କଷ୍ଟ ରହିବ, ସ୍ୱାସ୍ଥ୍ୟର କଷ୍ଟ ରହିବ, ପାରିବାରିକ କଷ୍ଟ ରହିବ। ଏଇ ତିନି ପ୍ରକାର କଷ୍ଟ ଭିତରେ ଆପଣ ରହିଯିବେ। ଖାଦ୍ୟର କଷ୍ଟ, ଲିକ୍ୱିଡ଼ କ୍ୟାସ୍ର ସମସ୍ୟା, ବ୍ୟାଙ୍କ ବାଲାନ୍ସର ସମସ୍ୟା, ପାରିବାରିକ ସମସ୍ୟା। କୌଣସି ଜାଗାରେ ଦୁଇଟା ଜିନିଷ ହେବ, ଅର୍ଥ ଆସିବ, ଆପଣଙ୍କର ଇନକମ୍ ସୋର୍ସ ହେଲା, ସେଇଟା ଅର୍ଥ ଆସିଲା, ଆପଣଙ୍କର ଗୋଟେ ଜାଗାରେ ବ୍ଲକ୍ ହେଇଯିବ କିଛି ଅର୍ଥ, ସେ ଜାଗାରେ ଫସିଗଲା। ସେଠି ଦୁଇଟା ପ୍ରକାର ଜିନିଷ ଆପଣ ଭାବିବେ କି ଆସିଲା ତ ପଳେଇଗଲା ତ। ଏଇଟା ଦୁଇ ପ୍ରକାର ଜିନିଷ ଅଛି। ଆଜି ଆସିବ, ସେଇଟା ଯିବନି, ଆଉ କିଛି ଗୋଟେ ବ୍ଲକ୍ ହେଇଯିବ, ସେଭଳି ରହିଛି ସିଚୁଏସନ୍ ଆପଣଙ୍କର ନା। ଆପଣ ଯେତେବେଳେ ଟ୍ରାଭେଲ୍ କରୁଛନ୍ତି ଟ୍ରେନ୍ ବସ୍ରେ, ଆପଣଙ୍କର ସେତେବେଳେ ବା ଆପଣଙ୍କର ନିଜ ଗାଡ଼ିରେ ଯେତେବେଳେ ଯାଉଛନ୍ତି, ଗାଡ଼ି ଭିତରର ଜିନିଷକୁ ସୁରକ୍ଷିତ ରଖିବେ। ଆପଣଙ୍କର ଘର ଭିତରକୁ ଖୋଲାମେଲା କରିକି ଯିବେନି, ଚୋରିର ସମ୍ଭାବନା ରହିଛି, ଜିନିଷ ନଷ୍ଟର ସମ୍ଭାବନା ରହିଛି, ଚୋରି ହେବା, ନଷ୍ଟ ହେବା, କୌଣସି ଜାଗାରେ କିଛି ଜିନିଷକୁ ମିସମ୍ୟାଚ୍ କରିନେବା, ତ ଏଇଭଳି କିଛି ରହିଛି ଆପଣଙ୍କ ପାଇଁ ସମସ୍ୟା। ଭିସା ପାସପୋର୍ଟର ସମସ୍ୟା ରହିବ। ଆପଣ କୌଣସି ଜାଗାକୁ ପୁରା ଏମିତି ଯାଉଥିବେ ଯାଉଥିବେ ଯାଉଥିବେ, ସେ ଜାଗାରେ ବନ୍ଦ ହେଇଗଲା କଥା, ସେଇଟା ଗୋଟେ ରହିବ। ଆପଣ ବହୁତ ଯାଉଥିବେ, ସେ ଜାଗାରେ ଆପଣଙ୍କୁ କେହି ଗୋଟେ ସେଠି ବ୍ଲକ୍ କଲା, କେମିତି ବୁଝି ହେଉଛି ନା ନାହିଁ?
ଆପଣ ଯାଉଛନ୍ତି, ହେଲ୍ପ ମାଗୁଛନ୍ତି, ହଁ କରିଦେବି, ହଁ କରିଦେବି, ଗୋଟେ ଟାଇମ୍ରେ ସେ ଆଜି ସେଟା କ'ଣ କ୍ଲୋଜ୍ ହେଇଗଲା, ନାଇଁ ହେଲ୍ପ ମିଳିପାରିବନି ଆପଣଙ୍କୁ, ସେମିତି ସିଚୁଏସନ୍ ରହିଛି। ଆଜି ଆପଣ ସବୁଠୁ ବଡ଼ ଜିନିଷ ନା ଆପଣଙ୍କର ସେଲ୍ଫ ରେସ୍ପେକ୍ଟକୁ ଫାଷ୍ଟ ଜଗିବେ, ତାପରେ ଯାହା କଥା। ନିଜର ସେଲ୍ଫ ରେସ୍ପେକ୍ଟ ହେଉଛି ଫାଷ୍ଟ, ତାକୁ ଆଜି ଦେଖିବେ ଯେତେ କଷ୍ଟ ହେଉନା କାହିଁକି, କାରଣ ସେଇଟାରେ ଆପଣଙ୍କୁ ଆଜି କିଛି ନା କିଛି ଖରାପ ରହିଛି ଆପଣଙ୍କର। ତ ରେସ୍ପେକ୍ଟ ଫାଷ୍ଟ ପାଇବା, ନିଜକୁ ପ୍ରୋଟେକ୍ଟ କରିବା, ନିଜର ରେସ୍ପେକ୍ଟ ଦେଖିବା, ତ ସେଇଟା ଫାଷ୍ଟ। ହଁ, ତ ଏହା ଉପରେ ଗୁରୁତ୍ୱ ନିହାତି ଭାବରେ ଦେବେ। ଅର୍ଥ କୌଣସି ଜାଗାରେ ବହୁତ ଫାଷ୍ଟ ଡବଲ ଟ୍ରିପୁଲ ହେଇଯିବ ଆଉ ଆପଣଙ୍କୁ ବହୁତ ପଇସା ମିଳିବ, ସେ ଭ୍ରମରେ ଆଜି ବିଲକୁଲ ରହିବେନି, ଲସ୍ର ସମ୍ଭାବନା ରହିଛି। କୌଣସି ଜାଗାରେ ଆପଣ ପଇସା ପତ୍ର କାରବାରକୁ ନେଇ ବହୁତ ହାଲକା ହେବେ ନାହିଁ, ଲସ୍ର ସମ୍ଭାବନା ରହିଛି। ଯେଉଁ ଖାଦ୍ୟ ଟିକେ ଖାଇଲେ ହଁ ଚଳିବ, ନିଶାଦ୍ରବ୍ୟ ହଁ ଟିକେ ହେଇଗଲେ ହେଇଯିବ, ସେଇ ଜିନିଷ ହିଁ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇଦେବ, କାରଣ ସମୟ ଆପଣଙ୍କ ସାଥିରେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 6% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କର ସିନ୍ଦୁରକୁ ଆପଣଙ୍କର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନ ଇଚ୍ଛା ହେବ ଆକାଶରେ ଆପଣଙ୍କର ବହୁତ ଉଡ଼ିବାକୁ ଇଚ୍ଛା ହେବ, କିନ୍ତୁ କାହାର ନଜର ଆପଣଙ୍କ ଉପରେ ଆଜି ଥିବ, ଯେଉଁଠିକି ଆପଣଙ୍କୁ କେହି ଫ୍ରି ହ୍ୟାଣ୍ଡ ଛଡ଼େଇ ଦେବେନି, ଉଡ଼େଇ ଦେବେନି, କେହି ନା କେହି ଆପଣଙ୍କ ପର କାଟିବାକୁ ଥିବେ। ତେଣୁ ଦେଖି ଚାହିଁକି ସାବଧାନ, କୌଣସି କଥା ଓପେନ୍ କରିବେନି, କୌଣସି କଥା ବାହାରକୁ ନେବେନି, କୌଣସି କଥାରେ କାହାକୁ ସାମିଲ କରିବେନି। ଆଜି ଆପଣଙ୍କର ପର କାଟିବାକୁ ବହୁ ଜଣ ଅପେକ୍ଷା କରିଥିବେ, ତେଣୁ ତାମାନେ କ'ଣ ଶତ୍ରୁ ପୀଡ଼ା, କେହି ଆପଣଙ୍କ ପ୍ରତି ଜେଲସ୍, କେହି ଆପଣଙ୍କର ଖୁସିରେ ନଜର ଲଗେଇବା, କେହି ଆପଣଙ୍କ ମୁହଁରେ ମିଠା କଥା ପଛରେ ଆପଣଙ୍କର ଛୁରୀ ପାଇଁ ଜଗେଇ ବସିଥିବେ। ତ ସିଚୁଏସନ୍ ସେମିତି ଅଛି। ନିଜର ଖୁସିକୁ ନିଜ ଭିତରେ ରଖିବେ, ଏନ୍ଜୟ କରିବେ ନିଜେ, ଖୁସି ନିଜେ, ବହୁତ ବ୍ୟକ୍ତିଙ୍କ ସହିତ ସେୟାର କରିବେ ନାହିଁ। ଆଜି ବହୁତ ଜଲ୍ଦି ଆପଣ ଅନ୍ୟମାନଙ୍କ କଥାରେ ଭାସିଯିବେ, ସେମିତି ବିଲକୁଲ ବି ହେବେନି। ବହୁତ ଜଲ୍ଦି ଆପଣ କୌଣସି କଥାରେ ଫସିଯିବେ, ସେମିତି ବି ହେବେନି। ବିଜନେସ୍ ଭଲ ରହିବ, ଶିକ୍ଷା ଭଲ ନାହିଁ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ଅଛି, କ୍ୟାରିୟର ହାଉସ୍ ଭଲ ଅଛି। କୌଣସି ଜାଗାରେ ଯଦି ଗୋଟେ ଗ୍ରୁପରେ ଅଛନ୍ତି, ତା ଭିତରେ ଆପଣ ବେଶୀ କଥା ଶୁଣିବାକୁ ଚେଷ୍ଟା କରିବେ, କମ୍ କହିବାକୁ ଚେଷ୍ଟା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଶିବଙ୍କର ମନ୍ଦିରରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚାନ୍ତ ହେବେ, ଲସ୍ କିଛି ରହିଛି, ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି, ଝଗଡ଼ାକୁ ଯିବେନି, ଲିଗାଲ ସମସ୍ୟା ରହିଛି, ରିହାବ ସେଣ୍ଟର ଯାଇପାରନ୍ତି, ବନ୍ଧନ ଭିତରେ ରହିପାରନ୍ତି, ପାରିବାରିକ ଅଶାନ୍ତି ଦେଖାଦେଇପାରେ, ଝଗଡ଼ା, କଳି, ଅଶାନ୍ତି, କୌଣସି ଜାଗାରେ ବନ୍ଧୁ ବିଦ୍ରୋହ, ଲଙ୍ଗ ଡ୍ରାଇଭରେ ଯାଉଥିବେ, ଗାଡ଼ି ସ୍ପିଡ଼ରେ ନେବା ବିପଦ, ଏସବୁ ରହିଛି ଆପଣଙ୍କ ପାଇଁ। ଲୋନ୍ କରିବେନି, ଲୋନ୍ରେ ମଧ୍ୟସ୍ଥି କାର୍ଯ୍ୟ କରିବେନି, ଲୋନ୍ କ୍ଲିୟର କରିବାକୁ ଚାହିଁବେ, ଲୋନ୍ ସମସ୍ୟା ରହିଛି, ଅଯଥା ଟେନସନ୍ ଆସିବ, ମେଡ଼ିସିନର ସମସ୍ୟା ରହିଛି, ଅଚାନକ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା, ଉଚ୍ଚ ଜାଗାରୁ ନିଚକୁ ପଡ଼ିଯିବା, ଜଳ ପଡ଼ିଥିବ ପାଦ ସ୍ଲିପ୍ କରି ନେଇଯିବା, କାଦୁଅ ଜାଗାରେ ପଶିବେନି, ଜୀବଜନ୍ତୁଙ୍କ ପ୍ରତି ସାବଧାନ ରହିବେ, ତ କେୟାରଫୁଲ୍ ରହିବେ। ଫାର୍ଷ୍ଟ ନିଜ ହେଲ୍ଥକୁ କେୟାର ରଖିବେ, ନିଜକୁ ଭଲ ପାଇବେ। ପରିଶ୍ରମ ବହୁତ ଅଧିକ ରହିଛି, ପାଠ ପଢ଼ା ପ୍ରତି ଆଗ୍ରହ ଏତେଟା ରହିବ ନାହିଁ। ସୋ ଆଜି ଦିନଟା କମ୍ପ୍ଲିଟ୍ ହେଲ୍ଥକୁ ଜଗିବେ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଆପଣଙ୍କୁ ଯେମିତି ଟେନସନ୍ ନ ଦିଅନ୍ତି, କିଛି ଫ୍ରେଣ୍ଡମାନଙ୍କ ସହିତ କିଛି ପ୍ରୋବ୍ଲେମ୍ ହେବନି, ତା ପ୍ରତି ମଧ୍ୟ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କର ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆପଣଙ୍କର ମାନସିକ ସ୍ଥିତି ମଜବୁତ ହେଇଯିବ। ଆପଣଙ୍କୁ କେହି ହରେଇବାକୁ ଚାହୁଁଥିବ, ଆପଣ ତାକୁ ଆଜି ଜିତିକି ଦେଖେଇବେ। ଆପଣଙ୍କର କନଫିଡେନ୍ସ ପାୱାର ବହୁତ ହାଇ ଲେବୁଲକୁ ଯିବ। ଆପଣଙ୍କର କନଫିଡେନ୍ସ ଏମିତି ଲେବୁଲକୁ ଯିବ କି ଆପଣଙ୍କୁ ହରଉଥିବା ଚାହୁଁଥିବା ବ୍ୟକ୍ତିଟି ହିଁ ଡାଉନ୍ ହେଇଯିବ। ଶତ୍ରୁକୁ ଜିତିବେ, ମିଟିଂ ବହୁତ ଭଲ ହେବ। କୌଣସି ଜାଗାରେ ଆପଣଙ୍କୁ ଜବ୍ର ଅପରଚ୍ୟୁନିଟି ଆସିପାରେ। କୌଣସି ଜାଗାରେ ଆପଣଙ୍କର ମତ ଯେଉଁ ଦେଇଥିଲେ ସେଟା ରହିବ। ମିଟିଂ ଆପଣଙ୍କର ଭଲ ହେବ, ଖୁସି ଆପଣ ରହିବେ। ଲଭ୍ ଲାଇଫ୍ ଭଲ ରହିଛି, ଏଜୁକେସନ୍ ପାର୍ଟ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ ଅଛି, କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଖୁସି ଆସିବ, ବହୁତ ସପିଂ କରିବେ, ବହୁତ ଭଲ ଖାଇବେ, ଭଲ ମୁଭି ଦେଖିବେ, ଭଲ ବୁଲାବୁଲି କରିବେ। ମାନେ ଦେଖନ୍ତୁ, ଯିଏ ଯେଉଁ ପାର୍ଟରେ ଅଛନ୍ତି ସେମିତି। ଜଣେ ଅଫିସ୍ ଯାଇଥିବେ, ସେ ଭଲ ମୁଭି ଦେଖିପାରିବେନି, ତ ଯେଉଁମାନଙ୍କର ମୁଭି ଦେଖିବାର ଇଚ୍ଛା ସେ ମାନେ ଯାହାକୁ ଯିଏ ଯେମିତି ଭାବରେ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ସେ ଅତି ସୁନ୍ଦର ଭାବରେ କରିନେବେ। ମାନେ ଏଇଟା ସମସ୍ତଙ୍କ ପାଇଁ ବୁଝି ହେଉଛି ନା? ବହୁତ ଜଣ ଆପଣ ଖୁସି ରହିବେ, ଅନେକ ବହୁତ ଆପଣଙ୍କୁ ଖୁସି ମିଳିବ। ଆପଣଙ୍କର ମାଇଣ୍ଡରେ ଯାହା ଥିଲା, ଯେଉଁ ପ୍ଲାନ୍ ପ୍ରୋଗ୍ରାମ ଯାହା ଥିଲା ସବୁ ସକ୍ସେସ୍ ହେବ। ଅନେକ କିଛି ଖୁସି ଆପଣ ନିଶ୍ଚୟ ଭାବରେ କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣ ପାଇବେ। କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେବ, ଆପଣଙ୍କର ବ୍ୟାଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ, ଆପଣଙ୍କ ସନ୍ତାନ ରିଲେଟେଡ୍ ସମସ୍ୟା ସଲ୍ଭ ହେବ। ଆପଣଙ୍କର ଲଭ୍ ଲାଇଫ୍ରେ ବ୍ରେକଅପ୍ ହେଇଥିଲା କି ପ୍ରୋବ୍ଲେମ୍ 2-4 ଦିନ କଥା ନଥିଲା, ପୁଣି କଥା ହେଇଯିବେ। ଖୁସି ତ ନିଶ୍ଚୟ ଭାବରେ ଆସିବ। କମ୍ଫର୍ଟ ଜୋନ୍ରେ ରହିବେ, ଲାଇମଲାଇଟ୍ରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଗୃହ ସୁଖ ବହୁତ ରହିଛି, ଘରେ ରହିବାକୁ ପସନ୍ଦ କରିବେ। କାର୍ଯ୍ୟରେ ସଫଳତା ମିଳିବ। ଡିଫେନ୍ସ ଲାଇନରେ ଯଦି ଅଛନ୍ତି ଅପରଚ୍ୟୁନିଟି ରହିଛି। ବନ୍ଧୁ ସହଯୋଗ ମିଳିବ। ବନ୍ଧୁମାନଙ୍କ ସହିତ ଅନେକ ଦୁଃଖ ସୁଖର କଥା ମଧ୍ୟ ହେବେ। ଅନେକ କିଛି ଶୁଭ ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଘରକୁ ସଜେଇବେ, ନୂତନ ଘର ଆରମ୍ଭ କରିପାରନ୍ତି। ଜମି ଭୂମିର ବିଜନେସ୍ କରୁଥିଲେ ଫାଇଦା ଆପଣଙ୍କୁ ହିଁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଫୋନରେ କ'ଣ ଗୋଟେ କଥା କହିଦେବେ, ତାପରେ ଭାବିବେ କାହିଁ କହିଲି ବୋଲି, ସେମିତି ଆଜି ଆପଣଙ୍କ ମନ ରହିବ। ତେଣୁ କଥା କହିବା ପୂର୍ବରୁ ଭାବିବେ କେମିତି କ'ଣ ଉତ୍ତର ଦେବେ। ଦେଖନ୍ତୁ, କିଏ କ'ଣ ଆପଣଙ୍କୁ, ଏଇଟା ଫୋନ୍ କଥା, ସାମ୍ନା କଥା ନାହିଁ, ଫୋନ୍ରେ କିଏ କ'ଣ କହିଦେବ ଆପଣ ବହୁତ ସମୟ ଭାବିବେ, କିନ୍ତୁ କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ଭାବରେ ହ୍ୟାଣ୍ଡେଲ୍ କରୁଛନ୍ତି କଥାକୁ। ଆପଣଙ୍କର ଫାର୍ଷ୍ଟ ମୋମେଣ୍ଟ ରହିବ, ବେଶୀ ଭାବରେ ରହିବ, ତ ସେଇଟାକୁ ଟିକେ କମ୍ କରିବେ। ନୂତନ ନମ୍ବର କିଛି ଆଡ଼୍ ହେଇପାରେ, ଅନଲାଇନ୍ରେ ଅର୍ଡ଼ର କରିପାରନ୍ତି। ଆପଣଙ୍କର ପୂଜା ପାଠ ଆଜି ବହୁତ ଭଲ ରହିବ। ପାଦଚଲା ରାସ୍ତା ମଧ୍ୟ ଠିକ୍ ରହିବ। ଆପଣଙ୍କର କମ୍ୟୁନିକେସନର ପ୍ରୋବ୍ଲେମକୁ ଟିକେ ସଜାଡ଼ି ଦେବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷ ମୂଳରେ କଳା ରାଶି କ୍ଷୀର ସହିତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲିକ୍ୱିଡ଼ କ୍ୟାସ୍କୁ ନେଇ ଚିନ୍ତା ଭିତରେ ରହିବେ। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ରହିବେ। କୌଣସି ଏକ ବାଣୀ ବହୁତ ମାତ୍ରାରେ ଆପଣଙ୍କୁ ଆଘାତ ଦେବ, ପ୍ରଭାବିତ କରିବ। କୌଣସି ଏକ କାହାର କଥାକୁ ନେଇ ପରିବାର ଭିତରେ ଆପଣଙ୍କ ମନ ଚଳଚଞ୍ଚଳ ରହିବ ଏବଂ ମନ ଭିତରେ କିଛି କଷ୍ଟ ମଧ୍ୟ ଦେଖାଦେଇପାରେ। ବ୍ୟାଙ୍କର କିଛି ସମସ୍ୟା ଦୂର ହେବ। କୌଣସି ନୂତନ ବ୍ୟାଙ୍କ ରିଲେଟେଡ଼ କିଛି ନୂତନ କାର୍ଯ୍ୟ ଇନଭେଷ୍ଟମେଣ୍ଟ ଥିଲା, ସେଟା ଠିକ୍ ଭାବରେ ହୋଇଯିବ। ଅନେକ ସମସ୍ୟାର ସମାଧାନ ହେବ, ଅନେକ କିଛି ପରିବର୍ତ୍ତନ ହେବ। ସ୍ୱାସ୍ଥ୍ୟକୁ ଜଗିବେ। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ମନମାଳିନ୍ୟକୁ ଆଭଏଡ଼ କରିନେବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଖୁସିର ସୀମା କିଛି ବି ରହିବ ନାହିଁ। କେଉଁ ଲେଭେଲକୁ ପର୍ଯ୍ୟନ୍ତ ଆପଣଙ୍କର ଖୁସି ଯିବ। କାର୍ଯ୍ୟ ଭଲ କରିବେ, ବିଜନେସ୍ ଭଲ କରିବେ, ଜନସେବା ଭଲ କରିବେ, ସନ୍ତାନମାନଙ୍କର ଦାୟିତ୍ୱ ନେବେ, ନିଜର ଲାଇଫଷ୍ଟାଇଲକୁ ଦେଖିବେ। ଠିକ୍ ଅଛି। ଯେଉଁମାନେ ମଡେଲିଂ ଫିଲ୍ଡରେ ଅଛନ୍ତି, ଯେଉଁମାନଙ୍କର କ୍ୟାରିୟର ରିଲେଟେଡ୍ ଯେଉଁମାନଙ୍କର ରହିଛି, ସେମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିଛି। କ୍ୟାରିୟର କ୍ଷେତ୍ର ବହୁତ ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବିଜନେସ୍ରେ ଆୟ ଯେତିକି ଆପଣଙ୍କର ଆୟ ଯେଉଁ ଟାର୍ଗେଟ୍ ଏତିକି ଆସିବ, ତାଠୁ ଅଧିକ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଖର୍ଚ୍ଚ ବହୁତ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ମାନସିକ ଭାବରେ କିଛି ଆଘାତ ମିଳିପାରେ। କମ୍ୟୁନିକେସନ୍ ଭେହିକିଲର ପ୍ରୋବ୍ଲେମ୍ ରହିବ, ପାଦରେ ଆଘାତ ଲାଗିପାରେ, ଚୋରି ହୋଇପାରେ, ସିଗ୍ନେଚର ପ୍ରୋବ୍ଲେମ୍ ଆସିବ, ପାଠ୍ୟପୁସ୍ତକକୁ ନେଇ କିଛି ସମସ୍ୟା ଆସିବ। ଶିକ୍ଷା କ୍ଷେତ୍ରରେ ବାଧା, ଆଗକୁ ବଢ଼ିବାର ଚାନ୍ସ ବହୁତ ଥିଲେ ବି ଭାଗ୍ୟ ସାଥ ଦେବାରେ ଟିକେ କମିଯିବ। ବିଶେଷ ଭାବରେ ଶତ୍ରୁ ପୀଡ଼ା ଅଧିକ ମିଳିପାରେ, ମେଡ଼ିସିନରେ ଅଧିକ ଖର୍ଚ୍ଚ ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, କୌଣସି ଅପରେସନ୍ ଡେଟ୍ ବାହାରିପାରେ ବା ଆପଣଙ୍କର କୌଣସି ଚେକଅପ୍ ମଧ୍ୟ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ଥିବା ବ୍ୟକ୍ତିଙ୍କୁ ଫଳ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ବିଜି ରହିବେ ଆପଣଙ୍କର ବିଜି ସିଡ୍ୟୁଲରେ, ବହୁତ କିଛି କାର୍ଯ୍ୟ କରିବେ, ସମାଜ ସେବା କରିବେ, ଅନ୍ୟର ଦୁଃଖ ସୁଖରେ ସାଥ ହେବେ। ବିଜନେସ୍ ପାର୍ଟ ଭଲ ରହିବ, କ୍ୟାରିୟର କ୍ଷେତ୍ର ଭଲ ରହିଛି। ସନ୍ତାନମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ସନ୍ତାନ ସୁଖ ମିଳିବ। ଯଦି ବିଲକୁଲ ସନ୍ତାନ ହେଉନାହିଁ, ଧନ ଆପଣଙ୍କ ପାଖକୁ ଆସିବ। ଏଜୁକେସନ୍ ପାର୍ଟ ଭଲ ରହିବ। ଫସିଥିବା ଧନ, ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ। ଖୁସିର ସୀମା କିଛି ରହିବ ନାହିଁ। ଖୁସିଟା ଏତେ ଅଧିକ ରହିବ ଯେ ତାର କିଛି ସୀମା ହିଁ ନାହିଁ।
ଅନେକ କିଛି ଶୁଭ ପରିବର୍ତ୍ତନ ଆପଣଙ୍କର ମଧ୍ୟ ଆସିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ହେବ। ଅନେକ କିଛି ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଚାହୁଁଥିବା ପାଠ୍ୟପୁସ୍ତକ, ଚାହୁଁଥିବା ଟିଚର, ଚାହୁଁଥିବା ୟୁନିଭର୍ସିଟି, ଚାହୁଁଥିବା କଲେଜ, ଇଏ ସବୁ ଆପଣ କିଛି ପାଇପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଇଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।